ଆଜିକା ଟାଇମ୍ରେ, ଆଜିକା ଏରାରେ, ଆଜିକା ସମୟରେ ସବୁଠୁ ବଡ଼ କ୍ୱେଶ୍ଚନ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ, ଗୋଟେ ଜବ୍ ସିକର୍ ପାଇଁ, ଗୋଟେ ପ୍ରଫେସନାଲ୍ ପାଇଁ ହେଉଛି କି ସିଏ ସ୍କିଲ୍ସ ଉପରେ କାମ କରିବ ନା ଡିଗ୍ରୀକୁ ଆଚିଭ୍ କରିବ, ଡିଗ୍ରୀ ଗୋଟେ ନେବ, ଆଣ୍ଡ ଯେଉଁଥିରେ କି ସେ not only ତା'ର କ୍ୟାରିୟରକୁ ଗୋଟେ ରାସ୍ତା ଦେବ ଆଉ ସେଥିରେ ସକ୍ସେସଫୁଲି ତା ଲାଇଫ୍ରେ ଆଚିଭ୍ ବି କରିବ, କ୍ୟାରିୟରରେ ସକ୍ସେସ୍ ବି ହେଇକି ଦେଖେଇବ। ତ ଆଜିକା ଏଇ ଭିଡ଼ିଓ ସେସନ୍ରେ ଆମେ ଦେଖିବା କି ଗୋଟେ କ୍ୟାରିୟରକୁ ଗ୍ରୋ କରିବା ପାଇଁ ସ୍କିଲ୍ସ ବେଶୀ ଭ୍ୟାଲୁଏବଲ୍ ନା ଗୋଟେ ଡିଗ୍ରୀ ବେଶୀ valuable? Let's find out the answer in this video. ତ first we have to know, ଆମକୁ ଜାଣିବାର ଅଛି ପ୍ରଥମେ କି ଯେଉଁ ଟ୍ରାଡ଼ିସନାଲ୍ ଚାଲି ଆସିଛି ଏଜୁକେସନ୍ ଟାଇପ୍ର, ଆଉ ସେଟା ହେଉଛି ଡିଗ୍ରୀ। ତ ଡିଗ୍ରୀ ଆମେ ଯଦି ଦେଖିବା, it's simply, ମୁଁ ଯଦି କହିବି, it's a security, okay, for a job. ଆଉ ଯେଉଁଟାକି ଟ୍ରାଡ଼ିସନାଲ୍ ୱେରେ ଆମେ ଏଜୁକେସନ୍ ନେଉଛୁ ଆଉ ଟ୍ରାଡ଼ିସନାଲ୍ ୱେରେ ଯେଉଁ ଆମର ଜବ୍ସ ଅଛି ତା ପାଇଁ ଆମେ କ୍ୱାଲିଫାଏ କରୁଛୁ, ଲାଇକ୍ ଇଞ୍ଜିନିୟରିଂ ହେଇଗଲା, ଡକ୍ଟର୍ସ ପାଇଁ ବି ଆମକୁ ଦରକାର ହୁଏ, ମେଡ଼ିସିନ୍ସ ପାଇଁ ଦରକାର ହୁଏ, ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆମକୁ ଦରକାର ହୁଏ, and different like more jobs ଅଛି ଯେମିତି ଲ ପାଇଁ ଆମକୁ ଦରକାର ହୁଏ। ତ ଆ ପାଇଁ ଆମକୁ ଡିଗ୍ରୀ ଦରକାର ଆଉ ଏମିତି ବହୁତ ଜବ୍ସ ଅଛି। ତ ଏଇଥିରେ ଏଇଟା କ'ଣ ହେଉଛି କି ଆମକୁ ଫର୍ମାଲ୍ ଏଜୁକେସନ୍ କମ୍ପ୍ଲିଟ୍ କରିବାକୁ ପଡ଼େ ଆଉ ଯେଉଁଥିରେ କି ଆମର ସବଜେକ୍ଟ ଉପରେ ଆମକୁ ନଲେଜ୍ ନେବାକୁ ପଡ଼େ, 3 ଟୁ 4 ଇୟର୍ ଆମକୁ ସ୍ପେଣ୍ଡ କରିବାକୁ ପଡ଼େ, and then only will certify by a university or a institute, ଯେଉଁଥିରେ କି ଆମେ ଡିଗ୍ରୀ ପାସ୍ ଆଉଟ୍ ହେଇକି ବାହାରୁଛୁ ମାର୍କେଟକୁ ଆଉ ଆମେ ଜବ୍ ପାଇଁ ଆପ୍ଲାଏ କରୁଛୁ। ଆଉ ଯଦି ଆମେ ଡିଗ୍ରୀ ନ ନେବା, ବହୁତ ଏକ୍ଜାମ୍ସ ଅଛି ଯେଉଁଥିରେ କି ଆମେ ବସି ବି ପାରିବାନି, ଆମେ ତାକୁ ତା ଫର୍ମକୁ ଫିଲ୍ଅପ୍ ବି କରିପାରିବାନି। ତ ଇନ୍ that we ଆମକୁ ଡେଫିନେଟଲି ଡିଗ୍ରୀ ଆମର ବହୁତ ଦରକାର ହୁଏ ଆଣ୍ଡ ବେସିକାଲି ଟ୍ରାଡ଼ିସନାଲ୍ ଜବ୍ସ ପାଇଁ ଆମକୁ ବେଶୀ ଦରକାର ହୁଏ। ବଟ୍ ଅଫକୋର୍ସ ଆଜିକା ଟାଇମ୍ରେ ଡିଫରେଣ୍ଟ ଜବ୍ସରେ, not only traditionals but new developing ଜବ୍ସରେ ବି ଆମକୁ ଦରକାର ହୁଏ। ବଟ୍ ଯଦି ଆମେ ଦେଖିବା, ମେଜରିଟି ଆମକୁ ପୁରୁଣା ଜବ୍ସ ଟାଇପ୍ସରେ ହିଁ ଆମକୁ ଦରକାର ହୁଏ, ଟ୍ରାଡ଼ିସନାଲ୍ ଜବ୍ସରେ ହିଁ ଦରକାର ହୁଏ, ରାଇଟ୍? ତ this is the pattern or the qualification requirement for a job if ଆମେ ଯଦି ଗୋଟେ ଡିଗ୍ରୀ ପାଇଁ ଆମେ ଯାଉଛୁ, ରାଇଟ୍? ନେକ୍ସଟ ଆମେ କଥା ହେବା ସ୍କିଲ୍ସ ଉପରେ। ୟେସ୍, ଆଜିକା ଏରାରେ, ଆଜିକା ଟାଇମ୍ରେ, ସମୟରେ ସ୍କିଲ୍ସର ବହୁତ ହି ହାଇ ଡିମାଣ୍ଡ ଅଛି। ଆମେ ଲାଷ୍ଟ 10 ଟୁ 15 ଇୟର୍ସର ଆମେ ଦେଖି ଆସୁଛୁ କି ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଛି, ବହୁତ ଡେଭଲପ୍ ହେଇଯାଇଛି ଆଉ ତା ଯୋଗୁଁ ଆମର ଯେଉଁ ମାର୍କେଟ ବି ବହୁତ, ଜବ୍ ମାର୍କେଟ ସେଇଟା ବି ଡ୍ରାମାଟିକାଲି ଚେଞ୍ଜ ହେଇଯାଇଛି, ଓକେ। ତ ମୁଁ ଯାହା ଦେଖିଛି କି ଏବେ ଯେଉଁ ଆମର ଜବ୍ ପ୍ରୋଭାଇଡ଼ର ଅଛନ୍ତି, କମ୍ପାନିଜ୍ ଅଛନ୍ତି, ସିଏ ଏଇଟା ପଚାରୁନାହାନ୍ତି କି ତୁମର ଖାଲି କ୍ୱାଲିଫିକେସନ୍ କ'ଣ ଅଛି, ବଟ୍ ସିଏ ଏବେ ଦେଖୁଛନ୍ତି କି ତୁମେ କ'ଣ କରିପାରିବ, ତୁମ ପାଖରେ କ'ଣ ସ୍କିଲ୍ସ ଅଛି। You don't believe this କି ବହୁତ କମ୍ପାନୀ ଅଛନ୍ତି ଯିଏ ଆଜିକା ଡେଟ୍ରେ ଡିଗ୍ରୀ ଖୋଜୁ ହିଁ ନାହାନ୍ତି। ସେ ଓନ୍ଲି ଆଣ୍ଡ ଓନ୍ଲି ତୁମର ସ୍କିଲ୍ସକୁ ଦେଖୁଛନ୍ତି, ସାର୍ଟିଫିକେସନ୍ସକୁ ଦେଖୁଛନ୍ତି, ତୁମେ କ'ଣ ଦେଇପାରିବ ଜବ୍କୁ ଜଏନ୍ କରିକି, କମ୍ପାନୀକୁ ଜଏନ୍ କରିକି ତୁମେ କ'ଣ ଇନଷ୍ଟାଣ୍ଟଲି କାମ ଷ୍ଟାର୍ଟ କରିପାରିବ, ସେଇଟା ସେ ଦେଖୁଛନ୍ତି, ଇନଷ୍ଟେଡ଼ ଅଫ୍ ସେ ଓନ୍ଲି ତାଙ୍କର ପିଲାର ଡିଗ୍ରୀ ଖୋଜୁଛନ୍ତି। ଏମିତି ବହୁତ କାମ ଅଛି, ଯେମିତି ସଫ୍ଟୱେର୍ ଡିଜାଇନିଂ ଡେଭଲପିଂ କାମ ଅଛି, ତା ସ୍କିଲ୍ସ ଅଛି, ତା ସାଙ୍ଗରେ ତୁମର UI UX designing skills ଅଛି, ଡିଜିଟାଲ୍ ମାର୍କେଟିଂ ହେଇଗଲା, ତା ସାଙ୍ଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, କ୍ଲାଉଡ଼ କମ୍ପ୍ୟୁଟିଂ ହେଇଗଲା। ତ ଏମିତି ଏନ୍ ନମ୍ବର ଅଫ୍ ସ୍କିଲ୍ସ ଅଛି ଯେଉଁଟାକି ମାର୍କେଟରେ ଭେରି ମଚ୍ ହାଇ ଡିମାଣ୍ଡରେ ଚାଲିଛି। ଆଉ ମୁଁ କହିବି କି ଏନାକେ ମାର୍କେଟରେ ରିସୋର୍ସ କି ପିଲା ମିଳିବା ହିଁ କଷ୍ଟ ହେଇଯାଇଛି, ଏତେ ହାଇ ଡିମାଣ୍ଡ ଏନାକେ ରିକ୍ୱାରମେଣ୍ଟ ରହୁଛି ଏସବୁ ସ୍କିଲ୍ସ ପିଲାଙ୍କର। ତ ତୁମେ ଯଦି ଗୋଟେ ସ୍କିଲ୍ସ ଉପରେ ସାର୍ଟିଫାଏ କରୁଛ ନିଜକୁ, ଯେଉଁଟା ତୁମକୁ ଅବଭିୟସଲି ଭଲ ଲାଗୁଥିବ, ସେ ସ୍କିଲ୍ସ ଉପରେ ତୁମେ ଯଦି ପାଠ ପଢ଼ୁଛ, ତାକୁ ସାର୍ଟିଫାଏ କରୁଛ ଆଉ ତା ସାଙ୍ଗରେ ତା ସ୍କିଲ୍ସ ଉପରେ ତୁମେ କେଉଁଠି ଗୋଟେ intern, as a intern join କରୁଛ, ଫ୍ରିଲାନ୍ସିଂ କରୁଛ ଆଉ ସେଇଟା ଏକ୍ସପିରିଏନ୍ସ ତୁମେ ଶୋ କରୁଛ, ତ ଡେଫିନେଟଲି ବହୁତ ଭଲ ଭଲ ଜବ୍ସ କ୍ରାକ୍ କରିପାରିବ। These are the jobs ଯେଉଁଟାକି ତୁମ ପାଖରେ ତୁମକୁ ୱେଟ୍ କରୁଛନ୍ତି, ଓକେ। ଆଉ ବହୁତ ବହୁତ ହି ଭଲ ଭଲ ପ୍ୟାକେଜ୍ରେ ତୁମେ ଜବ୍ ତୁମକୁ ମିଳିପାରିବ। ଆଜିକା ମାର୍କେଟରେ ସ୍କିଲ୍ସର ବହୁତ ହି ଭ୍ୟାଲ୍ୟୁ ଅଛି କମ୍ପାରେଟିଭଲି ଯଦି ଆମେ ଦେଖିବା ଟ୍ରେଡ଼ିସନାଲ୍ ଡିଗ୍ରୀ ଉପରେ। ଆଉ ଟ୍ରେଡ଼ିସନାଲ୍ ଡିଗ୍ରୀ ଓନ୍ଲି, ଯେମିତି ଆମେ କଥା ହେଲୁ, ଟ୍ରେଡ଼ିସନାଲ୍ ଜବ୍ ତକ ହିଁ ଲିମିଟେଡ଼ ଅଛି, ବଟ୍ ସ୍କିଲ୍ସର ତୁମେ ଯେମିତି ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରେ ବି ମୁଁ କହୁଛି, ମୁଁ ପିଲା ଏମିତିଆ ଦେଖିଛି ଯେ ତିନି ଚାରିଟା ସ୍କିଲ୍ସ, ପାଞ୍ଚଟା ସ୍କିଲ୍ସ, ସାତଟା ସ୍କିଲ୍ସ ନେଇକି କାମ କରୁଛନ୍ତି ଆଉ ତାଙ୍କୁ different way of they have the income source। ଆଉ not only ସିଏ କେଉଁ ଗୋଟେ କମ୍ପାନୀରେ ଡେଡିକେଟ୍ ରହୁଛନ୍ତି, ସିଏ ଫ୍ରିଲାନ୍ସିଂ ବି କରୁଛନ୍ତି। ତ these are the things ଯେଉଁଟାକି ବହୁତ ହି ତୁମକୁ ବେନିଫିଟ୍ ଦେବ ଯଦି if you are getting any type of skills, multiple skills ହଉ କି ଗୋଟେ ଡେଡିକେଟ୍ ସ୍କିଲ୍ସ ହଉ, ତୁମକୁ ବହୁତ ହି ହେଲ୍ପ କରିବ ତୁମ କ୍ୟାରିୟରକୁ ନେକ୍ସଟ ଲେଭେଲରେ ଗ୍ରୋ କରିବା ପାଇଁ। ଆମେ ଗୋଟେ ଏକ୍ଜାମ୍ପଲ୍ରେ ବି ଦେଖିବା, ଯଦି ଗୋଟେ ପିଲା ରାମ, let's say Ram only degree ନେଇଛି ଆଉ ତାକୁ କିଛି ତାର ସାର୍ଟିଫିକେସନ୍ସ ନାହିଁ, ତା ପାଖରେ କିଛି ସ୍କିଲ୍ସ ନାହିଁ, ବଟ୍ ଡିଗ୍ରୀ ତାର ରଖିଛି, ତ ତାକୁ ଜବ୍ ମିଳିବା ବହୁତ କଷ୍ଟ ହେଇଯାଉଛି। ୱେର୍ ଶ୍ୟାମକୁ ଯଦି ଦେଖିବା, ଯିଏ ପର୍ସନ୍ ଶ୍ୟାମ ଥିବ, ତା ପାଖରେ ଯଦି ଅଲଦୋ ଡିଗ୍ରୀ ନଥିବ ଲେଟ୍ ସେ, ବଟ୍ ଯଦି ତା ପାଖରେ ସ୍କିଲ୍ସ ଅଛି, ସାର୍ଟିଫିକେସନ୍ସ ଅଛି, ସେ କେଉଁଠି ଫ୍ରିଲାନ୍ସିଂ କରିଛି, କେଉଁଠି ଗୋଟେ ଇଣ୍ଟର୍ନ ଭଳିଆ କାମ କରିଛି ଆଣ୍ଡ ଡେଫିନେଟଲି ସେ ତା'ର ଏକ୍ସପିରିଏନ୍ସ ଶୋ କରୁଛି, ତ ତାକୁ ଏନ୍ ନମ୍ବର ଅଫ୍ ତା ପାଖରେ ଜବ୍ ଅଛି। ଆଉ ଲିଟରାଲି ଯଦି ଆମେ କମ୍ପେୟାର କରିବା ଲେଟ୍ ସେ 5 or 10 ଇୟର୍ସର ଗ୍ୟାପ୍ରେ, ତ ଯେଉଁଠି ରାମର ସ୍ୟାଲେରୀ ଥିବ ତାର 5 times, more than 5 times ଶ୍ୟାମର salary ଥିବ, ଯିଏକି ସ୍କିଲ୍ସ ଉପରେ କାମ କରିଥିଲା, ସାର୍ଟିଫିକେଟ୍ ନେଇଥିଲା। ତ this we ଆମେ ଦେଖୁଛୁ ଆଉ ମୁଁ ବି ଦେଖୁଛି, ଷ୍ଟଡି କରୁଛି କି ସ୍କିଲ୍ସର ହାଇଲି ଡିମାଣ୍ଡ ଅଛି ମାର୍କେଟରେ। Traditional education is good, you should have also, but ତା ସାଙ୍ଗରେ ଯଦି ଆମେ ଦେଖିବା ନା, ଯଦି ଆଜିକା ମାର୍କେଟକୁ ନେଇକି, ତ ଆମ ପାଖରେ should have the skills। ତୁମେ ଟ୍ରେଡ଼ିସନାଲ୍ ଏଜୁକେସନ୍ ନିଅ, ଡିଗ୍ରୀ ନିଅ, ବଟ୍ ଯଦି ତୁମ ପାଖରେ ଡିପ୍ଲୋମା କି ସାର୍ଟିଫିକେସନ୍ ରହିବ, you will be the next level, ତୁମ କ୍ୟାରିୟରରେ ଯାଇପାରିବ, ରାଇଟ୍? ସୋ what next? ତ ଆମେ ଦେଖିଲୁ ଯଦି ତୁମ ପାଖରେ ଡିଗ୍ରୀ ଅଛି ତ ତୁମେ ଟ୍ରେଡ଼ିସନାଲ୍ ଟାଇପ୍ର ଜବ୍ସ ଆପ୍ଲାଏ କରିପାରିବ, ବଟ୍ ଯଦି ତୁମେ ଲିଭରେଜ୍ ଚାହୁଁଛ, ଆହୁରି ବଡ଼ କ୍ୟାରିୟର ରନୱେ ତୁମକୁ ଦରକାର, ତ ତୁମେ ସ୍କିଲ୍ସ ତୁମ ଡିଗ୍ରୀ ସହିତ ଆଡ଼୍ କର। ଡେଫିନେଟଲି ତୁମେ ଯେଉଁଟା ପସନ୍ଦ କରୁଛ, ଆଉ ତୁମେ ଦେଖିବ କି ବହୁତ ଭଲ ଭଲ ଅଫର୍ସ ତୁମକୁ you will get due to the combination of degree and the skills, ଆଉ ଯେଉଁଥିରେ କି ତୁମ କ୍ୟାରିୟରକୁ ତୁମେ ନେକ୍ସଟ ଲେଭେଲରେ ନେଇକି ଯାଇପାରିବ, ଓକେ। ଆଣ୍ଡ ମୁଁ ତାଙ୍କୁ ଏଇଟା କହିବି ଯାହା ପାଖରେ ଡିଗ୍ରୀ ନାହିଁ, ସୋ don't panic, ତୁମେ ଖରାପ ଭାବନା। ଆଣ୍ଡ ତୁମ ପାଖରେ ଯେଉଁ ଟାଇମ୍ ଲଗେଇଥାନ୍ତ ଡିଗ୍ରୀରେ, ସେ ଟାଇମ୍ ବହୁତ ହି ମୂଲ୍ୟବାନ ତୁମ ପାଖରେ ଅଛି। ଆଉ ତୁମେ ତୁମର ଯେଉଁ ମନ ପସନ୍ଦିଦା ପ୍ରଫେସନାଲ୍ସ ପାଇଁ ତୁମେ ଯିବା ପାଇଁ ଚାହୁଁଛ, ତା'ର ସ୍କିଲ୍ସ ଉପରେ ତୁମେ କାମ କର, ଷ୍ଟଡି କର, ତା'ର ସାର୍ଟିଫିକେସନ୍ ନିଅ। ଡିଫରେଣ୍ଟ ସ୍କିଲ୍ସ ଅଛି, ଆମେ ଲେଟର୍ ଅନ୍ କେବେ ଅନ୍ୟ ଭିଡ଼ିଓ ଉପରେ ଡିଫରେଣ୍ଟ ଭିଡ଼ିଓ ସ୍କିଲ୍ସ ଉପରେ ଆମେ କଥା ବି ହେବା। ତ ସେ ସ୍କିଲ୍ସ ଉପରେ ତୁମେ ନଲେଜ୍ ନିଅ, ସାର୍ଟିଫିକେସନ୍ ନିଅ, କେଉଁଠି ତୁମେ ଫ୍ରିଲାନ୍ସିଂ କାମ କରିପାରିବ, କେଉଁଠି ତୁମେ ଆଜ୍ ଏ ଇଣ୍ଟର୍ନ କାମ କରିପାରିବ। ଆଣ୍ଡ ସିଏ ଯେଉଁ ଏକ୍ସପିରିଏନ୍ସ ନେଇକି ତୁମେ ଯଦି ନେକ୍ସଟ ଲେଭେଲ୍ ତୁମ କ୍ୟାରିୟରକୁ ଜମ୍ପ କରୁଛ, ତ ବହୁତ ଭଲ ତୁମ କ୍ୟାରିୟରକୁ ତୁମେ ସେପ୍ ଦେଇପାରିବ ଆଉ କ୍ୟାରିୟର ଗ୍ରୋଥ୍ କରିପାରିବ, ଓକେ। ତ don't panic, and this way ତୁମେ whether you are degree person or a skilled person, ତୁମେ ନେକ୍ସଟ ଲେଭେଲକୁ ତୁମ କ୍ୟାରିୟରକୁ ନେଇପାରିବ। Subscribe to our channel so that ତୁମକୁ କ୍ୟାରିୟର ରିଲେଟେଡ୍ ଏଇ ଟାଇପ୍ର କଣ୍ଟେଣ୍ଟ ଭିଡ଼ିଓ ତୁମକୁ ମିଳୁଥିବ। କିଛି ବି କ୍ୱେଶ୍ଚନ୍ସ ଅଛି ଆମକୁ ପଚାରିପାରିବ ଆଣ୍ଡ ଆମ ସାଙ୍ଗରେ ତୁମେ ବି ତୁମ କ୍ୟାରିୟରକୁ ନେକ୍ସଟ ଲେଭେଲରେ ନେଇକି ତୁମେ ଯାଇପାରିବ। Thank you.